କଣ୍ଟ୍ରାକ୍ଟର ପ୍ରୀତିରେ ବନ୍ଧା କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗ। ଏଠି ଜଣେ ପିଅନ ଖାଲାସି ତଦାରଖ କରୁଛି କୋଟି କୋଟି ଟଙ୍କାର କାମ। ଖାଲାସି ନିର୍ଦ୍ଦେଶରେ ଯନ୍ତ୍ରୀ କରୁଛନ୍ତି ବିଲ୍। ଏଭଳି ଜଣେ ପିଅନ ଓ କରିତକର୍ମା ଖାଲାସି ପାଇଁ ଅଫିସର ମାଲାମାଲ। ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି କବିସୂର୍ଯ୍ୟନଗର ଖୋଦ୍ ପୂର୍ତ୍ତ ବିଭାଗର ସହରର ମୁଖ୍ୟ ରାସ୍ତା ହେଉଛି ନଗ୍ନ ଉଦାହରଣ। କାମ ସରିବାର 6 ମାସ ନ ପୂରୁଣୁ କେଉଁଠି ଦବି ଫାଟି ଆଁ କରିଛି କଲଭର୍ଟ ତ ଆଉ କେଉଁଠି ଗାର୍ଡ଼ୱାଲ୍ ଭୁଶୁଡ଼ି ଧୋଇ ହୋଇଯାଇଛି ଫେଭର ଟାଇଲ୍। ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଲୋକେ। କଣ୍ଟ୍ରାକ୍ଟର ଓ ବିଭାଗୀୟ ଅଧିକାରୀଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ନିମ୍ନମାନର କାର୍ଯ୍ୟ କରାଯାଇ ଲୋକଙ୍କୁ ହନ୍ତସନ୍ତ କରାଯାଉଥିବା ଅଭିଯୋଗ ହୋଇଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। କେତେ ଜାଗାରେ ଗାର୍ଡ଼ୱାଲ୍ ଭୁଶୁଡ଼ି ଫେଭର ଟାଇଲ୍ ଧୋଇଗଲେଣି ତ କେଉଁଠି କଲଭର୍ଟ ଫାଟି ଆଁ କଲାଣି। ଖାଲି ଏତିକି ନୁହେଁ, ଜନଗହଳି ସ୍ଥାନ ବଜାର ଉପରେ ନିର୍ମାଣ ହୋଇଥିବା କଲଭର୍ଟ ଦବିଗଲାଣି। ଏହିସବୁ ସ୍ଥାନକୁ ଦେଖିଲେ ଲାଗୁଛି ସତେ ଯେମିତି ବଡ଼ ଦୁର୍ଘଟଣାକୁ ନିମନ୍ତ୍ରଣ ଦିଆଯାଉଛି। ମାତ୍ର କିଛି ମାସ ତଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ବସଷ୍ଟାଣ୍ଡ ନିକଟରେ କଲଭର୍ଟ, ଆଇବି ଛକ ନିକଟରେ କଲଭର୍ଟ ଓ ଗୁଡ଼ିଆଳି ଛକ ନିକଟରେ ଫେଭର ଟାଇଲ୍ ରାସ୍ତା ଏବଂ ତାକୁ ଲାଗି ନିର୍ମାଣ ହୋଇଥିବା ନାଳ ପୂର୍ତ୍ତ ବିଭାଗ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା। ଏହିସବୁ ଉନ୍ନୟନମୂଳକ କାର୍ଯ୍ୟ ହେଲେ ନିର୍ମାଣର କିଛି ମାସ ନ ପୂରୁଣୁ କାର୍ଯ୍ୟର ରୂପ ବଦଳି ଯାଇଛି। କଲଭର୍ଟଗୁଡ଼ିକ ଏତେ ନିମ୍ନମାନର କାର୍ଯ୍ୟ ହୋଇଛି ଯେ ବିଭାଗ ଦ୍ୱାରା ବାରମ୍ବାର କଲଭର୍ଟଗୁଡ଼ିକରେ ଗୁଡ଼ି ସିମେଣ୍ଟ ପକାଯାଇ ରିପେୟାର କଲେ ମଧ୍ୟ ଯଥା ପୂର୍ବಂ ତଥା ପରମ ହୋଇଯାଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ନିମ୍ନମାନର କାର୍ଯ୍ୟ ପାଇଁ ବିଭାଗୀୟ ଅଧିକାରୀମାନେ କ'ଣ କରୁଥିଲେ? ନିମ୍ନମାନର କାର୍ଯ୍ୟ ସତ୍ତ୍ୱେ କଣ୍ଟ୍ରାକ୍ଟରଙ୍କ ବିଲ୍ ମଞ୍ଜୁରୀ ହେଲା କିପରି? କଣ୍ଟ୍ରାକ୍ଟର ନିମ୍ନମାନର କାର୍ଯ୍ୟ କରିବା ପଛରେ ବିଭାଗୀୟ ଅଧିକାରୀଙ୍କ ହାତ ରହିଛି କି? ଏମିତି ଅନେକ ପ୍ରଶ୍ନ ଅଞ୍ଚଳବାସୀଙ୍କ ମନରେ ଉଠୁଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଉନ୍ନତମାନର କାର୍ଯ୍ୟ ଲୋକଙ୍କ ଲାଗି କରିବାକୁ ଦାବି କରିଛନ୍ତି ସହର ବାସିନ୍ଦା। ସବୁଠାରୁ ବଡ଼ କଥା ହେଲା, କବିସୂର୍ଯ୍ୟନଗରଠାରେ ପୂର୍ତ୍ତ ବିଭାଗର ସବଡିଭିଜନ କାର୍ଯ୍ୟାଳୟ ରହିଛି। ବର୍ଷକୁ କୋଟି କୋଟି ଟଙ୍କା ଏହି କାର୍ଯ୍ୟାଳୟ ଜରିଆରେ ହେଉଥିବା ବେଳେ କାର୍ଯ୍ୟାଳୟ ସାମ୍ନାରେ କିନ୍ତୁ ବିଭାଗର ବୋର୍ଡ଼ ନାହିଁ। ଯେଉଁ ବୋର୍ଡ଼ଟି ରହିଛି, ସେଥିରେ କୌଣସି ବିଭାଗର ନାମ ଲେଖାଯାଇ ନାହିଁ। ସେପଟେ ସବଡିଭିଜନ କାର୍ଯ୍ୟାଳୟରେ ବିଭାଗୀୟ ଅଧିକାରୀ ରହି ସହରରେ ହେଉଥିବା ସମସ୍ତ କାର୍ଯ୍ୟ ନିଜେ ତଦାରଖ କରୁଥିବା ନଜିର ରହିଛି। ତଥାପି ବିଭିନ୍ନ ସ୍ଥାନରେ ନିମ୍ନମାନର କାର୍ଯ୍ୟ ହୋଇଥିବା ବେଳେ ବିଭାଗୀୟ ଅଧିକାରୀ ଏହାକୁ ନେଇ କ'ଣ କହୁଛନ୍ତି, ଦେଖନ୍ତୁ।
ନାଇଁ, କୌଣସି ଜାଗାରେ କ'ଣ କାମ ହେଇଛି, କାହିଁକି ସେ କାମ ଯେଉଁଟା କହିଲେ ଫେଲୁଅର୍ କାହିଁକି ହେଲା, ସେ ବିଷୟରେ ଆମେ ତଦନ୍ତ କରି ସେ ତାର ଦବି ନାହିଁ। ସେ ଜାଗାରେ ସେ ଯାହା ନିର୍ମାଣ କରିଥିଲା, ଆମର କଲଭର୍ଟ ଯେଉଁ ନିର୍ମାଣ କରିଥିଲେ, ସାଇଡ଼୍ରେ ଟିକେ ଖାଲ ହେଇଯାଇଛି, ଯେଉଁଠିକି ସେମାନେ ପିଚୁ ଇଏ କଂକ୍ରିଟ୍ କରିଥିଲେ। ଆମର ଯେଉଁ ସ୍ଲାବ୍ ପକେଇକି ଯେଉଁଟା କରିଛନ୍ତି କଲଭର୍ଟ ପ୍ରକୃତରେ ଭାଙ୍ଗି ନାହିଁ। ତା ସାଇଡ଼୍ରେ ସେମାନେ ଯେଉଁ ମିଶେଇଥିଲେ, ସେଇ ଜାଗାଟା ଖାଲ ହେଇଛି। ସେଇଟା ଭଲ ଭାବରେ କ୍ୟୁରିଂ ନ ହେବା ଯୋଗୁଁ ସେମିତି ହେଇଛି। କାମଟା ହେବ, ଆଉ କେବେ ହେବ ବୋଲି ସେଇଠି ମୁଁ ଆଉ କହିପାରିବିନି ସେମିତି।
ପୂର୍ତ୍ତ ବିଭାଗର ପିସି କାରବାର ବିଷୟରେ କିଛି ମାସ ତଳେ ଅଞ୍ଚଳର କଣ୍ଟ୍ରାକ୍ଟର ସୂଚନା ଫଳକରେ ଲେଖିବା ପରେ ବିଭାଗୀୟ ଅଧିକାରୀମାନେ ହରଡ଼ଘଣାରେ ପଡ଼ିଥିଲେ। ବର୍ତ୍ତମାନ ନିମ୍ନମାନର କାର୍ଯ୍ୟକୁ ନେଇ ପୁଣି ଥରେ ଏହି ବିଭାଗ ଚର୍ଚ୍ଚାକୁ ଆସିଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଏବେ ସାଧାରଣରେ ଦାବି ହେଉଛି। Bureau report, viral news.
ଦେଖନ୍ତୁ, କବିସୂର୍ଯ୍ୟନଗର ଭିତରେ ଯେଉଁ PWDର କାମ ଚାଲିଛି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାହିଁକିନା ଏଠି କଣ୍ଟ୍ରାକ୍ଟର ଆଉ ପୂର୍ତ୍ତ ବିଭାଗର ମଧୁଚନ୍ଦ୍ରିକାରେ ଚାଲିଛି କାମ। ଆପଣ ଦେଖିବେ, ଗୋଟେ ବସଷ୍ଟାଣ୍ଡରେ ଅଛି କଲଭେଟ୍ ନିର୍ମାଣ ହେଇଛି। ସେ କଲଭେଟଟା ଏଇଭଳି ନିର୍ମାଣ ହେଇଛି ଯେଉଁଟାରେ କି ଗାଡ଼ି ଆସିଲେ ସେଠି ଲାଗିଯାଉଛି, ମାନେ ଏତେ ହାଇଟ୍ ଅଛି। ଏପଟେ ଦୁଇ ପଟ ଯାକ ଖାଲ ଅଛି, ଯାହାଫଳରେ ଗାଡ଼ି ଆସି ସେ ଖାଲ ଭିତରେ ପଶିଯାଉଛି। ପୂର୍ତ୍ତ ବିଭାଗର ମଧ୍ୟ ତା ଉପରେ କୌଣସି ନଜର ନାହିଁ କି କିଛି କରିବାର ନାହିଁ। ଆଉ ଟାଉନରେ ଯେତେ ସବୁ କଲଭେଟ୍ ଅଛି, ସବୁ ଯାକ ନିମ୍ନମାନର ତିଆରି ହେଇଛି। ତେଣୁ କଥା ହେଲା ଯେ ପୂର୍ତ୍ତ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ କଲଭେଟ୍ ଯାକୁ ଠିକ୍ ଭାବରେ ତିଆରି କଲେ ଯାତାୟାତର ସୁବିଧା ହେଇପାରନ୍ତା।